ସାଧାରଣ ନିର୍ବାଚନ ପାଇଁ ଆଜି ସଂକଳ୍ପ ପତ୍ର ଆଣିବ ଭାରତୀୟ ଜନତା ପାର୍ଟି। ବିଆର୍ ଆମ୍ବେଦକରଙ୍କ ଜନ୍ମତିଥିରେ ଆସିବାକୁ ଥିବା ଏହି ସଂକଳ୍ପ ପତ୍ରକୁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ମୋଦିଙ୍କ ସହ ବିଜେପିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ସଂକଳ୍ପ ପତ୍ରରେ ବିଜେପି ଜନମଙ୍ଗଳ, ବିକାଶ ଏବଂ ବିକଶିତ ଭାରତର ରୋଡମ୍ୟାପକୁ ଫୋକସ କରିବ। ଏଥିସହ ଯୁବବର୍ଗ, ମହିଳା, କୃଷକ ଏବଂ ଦାରିଦ୍ର୍ୟ ଦୂର ଉପରେ ମଧ୍ୟ ଦଳ ପ୍ରାଧାନ୍ୟ ଦେଇଥିବା କୁହାଯାଉଛି। ସଂକଳ୍ପ ପତ୍ରର ଥିମ୍ ରହିବ ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ 2047। ସୋସିଆଲ ମିଡିଆ କ୍ୟାମ୍ପେନ୍ ଏବଂ ସାରା ଦେଶରୁ ମିଳିଥିବା 15 ଲକ୍ଷରୁ ଅଧିକ ପରାମର୍ଶକୁ ଆଧାର କରି ସଂକଳ୍ପ ପତ୍ର ପ୍ରସ୍ତୁତ କରିଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଗଠିତ ଘୋଷଣାପତ୍ର କମିଟି। ତେବେ ସିଧା ଚିତ୍ର ଦେଖୁଛନ୍ତି ଆପଣ ନୂଆଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରୁ, ଯେଉଁଠି ରାଜନାଥ ସିଂ ଘୋଷଣାପତ୍ର କମିଟିର ଅଧ୍ୟକ୍ଷ ଯିଏକି ଆସି ପହଞ୍ଚିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଆଜି ଉପସ୍ଥିତ ରହିବେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ପତ୍ରର ଉନ୍ମୋଚନ କରିବେ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ରାଜନାଥ ସିଂ ଆସି ପହଞ୍ଚିଲେଣି ଏବଂ ବୋଧହୁଏ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ଟାଇମ୍ ଏକ୍ଜାକ୍ଟଲି କଣ ରହିଛି, କେତେବେଳେ ଉନ୍ମୋଚନ ହେବ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର?
ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଆଉ କିଛି ସମୟ ମଧ୍ୟରେ ହିଁ ଲୋକାର୍ପଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ରାଜନାଥ ସିଂ ଯିଏକି କମିଟିର ମୁଖ୍ୟ ଅଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ତା ସହିତ ଯେଉଁ 23 ଜଣିଆ କମିଟି ତିଆରି କରାଯାଇଥିଲା, ଯେଉଁମାନେ କି ସଂକଳ୍ପ ପତ୍ରକୁ ତିଆରି କରିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଅପେକ୍ଷା ପ୍ରଧାନମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଲୋକାର୍ପଣ ହେବ ସଂକଳ୍ପ ପତ୍ର। କିନ୍ତୁ ସାରା ଦେଶବାସୀ ମଧ୍ୟ ସଂକଳ୍ପ ପତ୍ରକୁ ଅପେକ୍ଷା କରି ରହିଛନ୍ତି। ଯେଭଳି ଭାବେ ଦୁଇଥର ସରକାରରେ ଯେଭଳି ଭାବେ ଯେଉଁ ଗ୍ୟାରେଣ୍ଟି କଥା କହୁଛି ଭାରତୀୟ ଜନତା ପାର୍ଟି, ଯେ ବିଗତ ଦିନଗୁଡ଼ିକରେ ଯେଉଁ ଗ୍ୟାରେଣ୍ଟି କଥା କୁହାଯାଉଥିଲା, ଯେଉଁ ସଂକଳ୍ପ ପତ୍ରରେ ସେମାନେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖିଥିଲେ ତାକୁ ପୂରଣ କରିଥିବା ନେଇକି କହିଛନ୍ତି। ଯେ ଯେଭଳି ଭାବେ ଆପଣ ଜାଣିଛନ୍ତି, ରାମ ମନ୍ଦିର ପ୍ରସଙ୍ଗ କଥା କୁହନ୍ତୁ ବା ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କଥା କୁହନ୍ତୁ, ଇଏ ତ ପୂରଣ ହୋଇଛି। କିନ୍ତୁ ଆଗକୁ ଏଥର ଚଳିତ ନିର୍ବାଚନରେ କ'ଣ ସଂକଳ୍ପ ପତ୍ରରେ କେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ଏବଂ ଲୋକଙ୍କ ନିକଟରେ କିଭଳି ବିଶ୍ୱାସ ଭାଜନ ହେବ, ସେ ଦିଗରେ ଅନେକ କସରତ କରିଛି। ଏବଂ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ଏଥର ଯେଉଁ ବିକଶିତ ଭାରତର ନାରା ଭାରତୀୟ ଜନତା ପାର୍ଟି ଦେଇ ଆସୁଛି ବା 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଅଛି, 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବାର ଅଛି, ବିଶେଷ ଭାବେ ପ୍ରାଧାନ୍ୟ ସେଥିପ୍ରତି ଦିଆଯିବ। କିଭଳି ଭାବେ ଦେଶ ପ୍ରଥମ ରହିବ ଏବଂ ଦେଶକୁ ନେଇକି କିଭଳି ଭାବେ ପରିକଳ୍ପନା କରାଯାଇପାରେ, କ'ଣ ରୋଡ ମ୍ୟାପ୍ କରାଯାଇପାରେ, ସେ ଦିଗରେ ବିଚାର ବିମର୍ଶ କରିକି ଏ ମ୍ୟାନିଫେଷ୍ଟୋରେ ସେ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନ ଦିଆଯାଇଛି। ବିଶେଷ ଭାବେ ମହିଳା, ଯୁବକ, କୃଷକ ବା ୟୁଥ୍ ମାନଙ୍କ ପାଇଁ କ'ଣ ରହିବ, ସେ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହି ଆସିଛି ୟା ପୂର୍ବରୁ, ନିଶ୍ଚିତ ଭାବେ ଆପଣ ରକ୍ଷାରେ ବା ପ୍ରତିରକ୍ଷାରେ କ'ଣ ରହିଛି ଏବଂ ଅନେକ ପ୍ରସଙ୍ଗକୁ କିଭଳି ଭାବେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ ସେ କରିଛି ଏବଂ ମିଲିୟନର ତାକୁ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କ ସଂକଳ୍ପ ପତ୍ର।
ନିହାତି ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରୁ ଯେଉଁ ଚିତ୍ର ଦେଖାଉଥିଲେ ଏବଂ ଇଏ ସିଧା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘୋଷଣାପତ୍ର କମିଟିର ଅଧ୍ୟକ୍ଷ ରାଜନାଥ ସିଂ, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଆପଣ ଦେଖିପାରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବାକୁ ଅପେକ୍ଷା ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସଂକଳ୍ପ ପତ୍ରର ଉନ୍ମୋଚନ କରିବେ। ଶିବାନନ୍ଦ ରାଉତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶିବାନନ୍ଦ, ଏ ତିନି ଚେହେରାଙ୍କୁ ଆମେ ଦେଖିପାରୁଛୁ, ଘୋଷଣାପତ୍ର କମିଟିର ଅଧ୍ୟକ୍ଷ ରାଜନାଥ ସିଂ, ଜେପି ନଡ୍ଡା ଏବଂ ଅମିତ ଶାହ। ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ହିଁ କେବଳ ବୋଧହୁଏ ଅପେକ୍ଷା ରହିଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ସଂକଳ୍ପ ପତ୍ର ଯାହାକୁ ନେଇକି ଏତେ ଚର୍ଚ୍ଚା, କାରଣ ପୂର୍ବରୁ କଂଗ୍ରେସ ନ୍ୟାୟପତ୍ର ଆଣିସାରିଛି, ତ ତାକୁ ଟକ୍କର ଦେବାକୁ କିଭଳି ସଂକଳ୍ପ ପତ୍ର ଆଣୁଛି ଭାରତୀୟ ଜନତା ପାର୍ଟି?
ଭାବେ ଦେଖନ୍ତୁ, ଅପେକ୍ଷା ପ୍ରଧାନମନ୍ତ୍ରୀ ଆସିଲା ପରେ ସଂକଳ୍ପକୁ ଲୋକାର୍ପିତ କରିବେ ଏବଂ ତା ପୂର୍ବରୁ ଯେଭଳି ଭାବେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ସାରିଛନ୍ତି ଏବଂ ସଂକଳ୍ପ ପତ୍ରର ଅଧ୍ୟକ୍ଷ ଯିଏକି ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସମସ୍ତ ସଂକଳ୍ପ ପତ୍ରର ଯେଉଁମାନେ ମେମ୍ବରମାନେ ଥିଲେ, 23 ଜଣିଆ ମେମ୍ବର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଆସିଲେ ଲୋକାର୍ପିତ ହେବ। ଏବଂ କୋଉଠି ଆପଣ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ପକ୍ଷରୁ ଯେଭଳି ନ୍ୟାୟପତ୍ର ଜାରି ହୋଇଛି ଏବଂ ତାଙ୍କର 25ଟି ଗ୍ୟାରେଣ୍ଟି ମଧ୍ୟ ସେମାନେ ଲୋକଙ୍କ ନିକଟରେ, ଭୋଟରଙ୍କ ନିକଟରେ ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କିଭଳି କେଉଁ ପଏଣ୍ଟକୁ ନେଇକି ଫୋକସ୍ କରିଛି ବା ତାଙ୍କ ସଂକଳ୍ପ ପତ୍ରରେ କ'ଣ ରଖିଛି, ଆଉ କିଛି ସମୟ ମଧ୍ୟରେ ହୁଏତ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ମୋଦିକି ଗ୍ୟାରେଣ୍ଟି ନାଁରେ ଏ ସଂକଳ୍ପ ପତ୍ର ଗଣାଯାଉଛି। ଅର୍ଥାତ୍ ମୋଦି ୟା ପୂର୍ବରୁ ଯେତେଥର ସଂକଳ୍ପ ପତ୍ର ଆସିଛି, ଯେଉଁ କଥା କହିଥିଲେ, ଯେଉଁ ପ୍ରସଙ୍ଗ କଥା ଉଠାଇଥିଲେ, ତାହାକୁ ଗ୍ୟାରେଣ୍ଟି ଭଳି ସେମାନେ କାର୍ଯ୍ୟକାରୀ କରିଛନ୍ତି ବା ସଫଳତାର ମିଳିଛି ଭାରତୀୟ ଜନତା ପାର୍ଟିକୁ। ଏବଂ ତୃତୀୟ ଥର ପାଇଁ ଯେହେତୁ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଲୋକଙ୍କ ନିକଟରେ ଆସ୍ଥାଭାଜନ ହେବାକୁ ଯାଉଛି ଏବଂ ସେହିଭଳି ପ୍ରସଙ୍ଗକୁ ନେଇକି ହିଁ ସଂକଳ୍ପ ପତ୍ରରେ ଅନେକ ଲୋକାଭିମୁଖୀ ଏବଂ ଦେଶକୁ କିଭଳି ଭାବେ ବିକଶିତ କରାଯିବ।